ଜୁହାର, ସମକୁ ମୋର ନମସ୍କାର। ମୁଇଁ ଶକୁନି ତରିଆ। ମୁଇଁ ଗୋଟେ ବହୁତ ଦୁଃଖର କଥା କହିବାର୍ ଲାଗି ଯାଉଛେଁ। ଆପଣମାନେ ସମସ୍ତେ ଜାନିଥିବେ କି କିଛି ଦିନ ହେଲା ଆମର ଫେସବୁକ୍, ହ୍ୱାଟ୍ସଆପ୍ରେ ଭାଇରାଲ୍ ହଉଛେ ଆମର ବଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ୍ ଦାସ୍ ନିଖୋଜ ଥିବାର ଘଟଣାକେ ନେଇକରି ଚାରିଆଡ଼େ ଚର୍ଚ୍ଚା ଚାଲିଛେ। ଆର୍ ଏତେ ବଡ଼ ଦୁଃଖର ଘଟଣାଟେ ଆମକୁ କହେବାର୍ ଲାଗି ବି ଟିକେ ଦୁଃଖ ଲାଗୁଛେ। ଫେର୍ ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଫେସବୁକ୍ ମାଧ୍ୟମରେ ହଉ, କିଛି ସମସ୍ତଙ୍କୁ କହେବାର୍ ଲାଗି ଆମେ ଚାହୁଁଛୁ। ଆର୍ ଆପଣମାନେ ଜାନିଥିବେ, ଆମର୍ କୀର୍ତ୍ତନ ଗାୟିକାକେ ସମସ୍ତେ ଜାନିଥିବେ। ଗଲା 2 ତାରିଖ ରାତି 2 ବଜେ ପାଖାପାଖି କେଆଡ଼େ ଗୋଟେ ନିଖୋଜ ହେଇଯାଇଛନ୍। ସେଥିରୁ ଘଟଣାକେ ନେଇକରି ଆମେ ବହୁତ ଦୁଃଖିତ। ଆଉ ଭଗବାନ କୃପାରୁ ଆମେ ଆଶୀର୍ବାଦ ମାଗୁଛୁଁ ଯେ ସେ ଯେନେ ବି ଅଛନ୍ ଫେରି ଆସନ୍ ଏବଂ ତାକର୍ କଲାକେ ବଞ୍ଚେଇ ରଖନ୍। ମୁଁ ବେଶୀ କିଛି କହେବାର୍ ଲାଗି ନାଇଁ ଚାହେଁବାର୍, ଆରୁ ଏତ୍କି କହିକିରି ମୁଁ ରହେମି। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କରମସାନୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆରୁ ଆପଣମାନେ ସମସ୍ତେ ଜାନିଥାଉନ୍, ଆର୍ ଯଦି ବି କେନେ ଦେଖ୍ବେ ତାହେଲେ ଏଇ ସ୍କ୍ରିନ୍ରେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରକେ ସମସ୍ତେ ଯୋଗାଯୋଗ କର। ରଖୁଛେଁ। ଜୟ ମା ସମଲେଇ, ଜୟ କୋଶଲ, ଧନ୍ୟବାଦ।